ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଆଜି କୌଣସି ବ୍ଲଗ୍ କରିବା ପାଇଁ ଏଠି ଆସିନି। ମୋର ଗୋଟେ ପ୍ରଶ୍ନ ଥିଲା, ଆଉ ତାକୁ ନେଇକି ମୋର ଗୋଟେ ବ୍ୟକ୍ତିଗତ ଉତ୍ତର ବି ତାକୁ ନେଇକିରି ଗୋଟେ ଅଛି, ମାନେ ମୋର ବ୍ୟକ୍ତିଗତ ପଏଣ୍ଟ ଅଫ୍ ଭ୍ୟୁ ତାକୁ ନେଇକିରି ଗୋଟେ ଅଛି। ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଆଜି ଇଚ୍ଛା କଲି। ଆଉ ଏ ଭିଡ଼ିଓଟା ପରେ ଆପଣ ବି ଆକୁ ସେ ପ୍ରଶ୍ନକୁ ନେଇକିରି ନିଜର ବ୍ୟକ୍ତିଗତ ପଏଣ୍ଟ ଅଫ୍ ଭ୍ୟୁ ରଖିପାରିବେ। କାରଣ ସେ ପ୍ରଶ୍ନଟା ହେଲା, ସକ୍ସେସ୍ କ'ଣ? କାହାକୁ ନେଇକି ଆମେ ନିଜକୁ ସକ୍ସେସ୍ କହିବା? ମୋର ପଏଣ୍ଟ ଅଫ୍ ଭ୍ୟୁ ହେଉଛି କ'ଣ, ପ୍ରଚୁର ମାତ୍ରାରେ ଟଙ୍କା କମାଇବାକୁ ସକ୍ସେସ୍ କହିବା? ମୋ ମତରେ ନାହିଁ। ସକ୍ସେସ୍ର ଅର୍ଥ ମୁଁ ତିନିଟା, ମାନେ ସକ୍ସେସ୍କୁ ଯଦି ମାପିବାକୁ ପଡ଼େ, ସଫଳତା ଯଦି ମାପିବାକୁ ପଡ଼େ, ମୁଁ ତିନିଟା ବେସ୍ରେ ମାପି ମୋ ନିଜ ପଏଣ୍ଟ ଅଫ୍ ଭ୍ୟୁରୁ। ଗୋଟେ ଭଲ ଚରିତ୍ର, ଗୋଟେ ହେଲ୍ପଫୁଲ୍ ନେଚର୍ ଆଉ ଗୋଟେ ଦୟା ମନୋଭାବ। ଟଙ୍କା କେବଳ ଆଉ କେବଳ ଆମର ନିଜର ବ୍ୟକ୍ତିଗତ ଆବଶ୍ୟକ ପୂରଣ କରିବା ପାଇଁ ରହିବା ଦରକାର, ତାଠୁ ଅଧିକ କିଛି ରହିବା ଦରକାର ନାହିଁ। ଆଉ ରହିଲା ଦୟା, କ୍ୟାରେକ୍ଟର। ଗୋଟେ ଭଲ କ୍ୟାରେକ୍ଟର ନଥିଲେ, ଗୋଟେ ରଜା କେତେ ବଡ଼ ହଉ, ତା ପାଖରେ ଯଦି ଗୋଟେ ଭଲ କ୍ୟାରେକ୍ଟର ନାହିଁ, ସେ କେବେ ବି ତା'ର ପ୍ରଜାର ଭଲ ଚିନ୍ତା କରିପାରିବନି। ସେମିତି ଯେକୌଣସି ସକ୍ସେସ୍ ମଣିଷ ହଉ, ତା'ର ଯେକୌଣସି ମାନେ ଯିଏ ବି ହଉ, ସିଏ ସକ୍ସେସ୍ ହେବା ପାଇଁ ହେଲେ ତା'ର ଗୋଟେ ଉତ୍ତମ କ୍ୟାରେକ୍ଟର ରହିବା ଦରକାର। ତାପରେ ତା ମନରେ ଦୟା ଭାବ ଥିବା ଦରକାର। ଜଣଙ୍କୁ ଦେଖିଲେ ଯେତେବେଳେ ଦୟା ଫିଲ୍ ସେ କରୁଥିବା ଦରକାର। ପଇସା ଥିବ କୋଟି କୋଟି ଟଙ୍କାର, ଦୟା ମନୋଭାବ କିଛି ନଥିବ, ସେ ଟଙ୍କା ସେ ତା ଲାଭ କ'ଣ? ତ ଆମେ ସକ୍ସେସ୍ କେତେବେଳେ ହେଲେ? ଯେତେବେଳେ ଆମେ କରିଥିବା କିଛି ଜିନିଷ ଲୋକର କାମରେ ଲାଗିଲାନି। ଆଉ ସବୁଠୁ ମେନ୍ ଆଉ ଇମ୍ପୋର୍ଟାଣ୍ଟ ହେଲା ହେଲ୍ପଫୁଲ୍ ନେଚର୍, ମାନେ ଗୋଟେ ସାହାଯ୍ୟକାରୀ ମନୋବୃତ୍ତି। ଏଇଟା ତ ନିହାତି ଆଉ ନିହାତି ଦରକାର ଗୋଟେ ସକ୍ସେସଫୁଲ୍ ହେବାକୁ ହେଲେ। ତମେ ଯଦି ଜଣକୁ ସାହାଯ୍ୟ କରିବାରେ ଶିଖିନ, ତମେ ସକ୍ସେସ୍ କେଉଁ କ୍ଷେତ୍ରରେ ହେଲ? ତମେ ଜଣେ ତ ଜଣେ ହେଲ୍ପ ଟିକେ କରିପାରିଲନି, ସିଏ ତୁମକୁ କିଏ ହେଲ୍ପ, ତୁମେ କ'ଣ ସକ୍ସେସ୍ କରିବ? ତ ଏ ତିନିଟା ମୋ ପଏଣ୍ଟ ଅଫ୍ ଭ୍ୟୁରୁ ସକ୍ସେସ୍ର, ମୁଁ ମାନେ ସକ୍ସେସ୍କୁ ଯଦି ମେଜର୍ କରିବା, ମୋ ହିସାବରେ ଏ ତିନିଟା ପଏଣ୍ଟକୁ ନେଇକରି ଗୋଟେ ଲୋକକୁ ସକ୍ସେସ୍ରେ ମେଜର୍ କରିବା ଦରକାର, ନା କି କେତେ ଟଙ୍କା ଅଛି, କେତେ ମେଣ୍ଟେନ୍ କରୁଛି, କେତେ ଗାଡ଼ି ମେଣ୍ଟେନ୍ କରୁଛି, କେତେ ଘୋଡ଼ା ମେଣ୍ଟେନ୍ କରୁଛି, କ'ଣ କ'ଣ ସେ ପିନ୍ଧୁଛି, କେତେ ଡ୍ରେସିଂ ସେନ୍ସ ଅଛି, ଏସବୁ ନେଇକିରି ଜଣକୁ ମାନେ ସକ୍ସେସ୍ର ପାହ୍ୟାରେ ଚଢ଼ାଇବା ଉଚିତ ନୁହେଁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ। ଆଉ ଆପଣମାନେ ଅବଶ୍ୟ ଏ ଭିଡ଼ିଓଟା ବହୁତ ଜଣଙ୍କୁ ଖରାପ ବି ଲାଗିପାରେ, ବହୁତ ଜଣଙ୍କୁ ଭଲ ବି ଲାଗିପାରେ। କ'ଣ ପାଇଁ ନା ଆଜିକା ଡେଟ୍ରେ ଫ୍ରାଙ୍କଲି ଯଦି କହିବା, ସକ୍ସେସ୍ ହେଉଛି ତମେ କେତିକି ଟଙ୍କା ରଖିଛ। ଫାଇନାଲି ଲାଷ୍ଟ ତମେ ତମ ଜୀବନରେ କେତିକି ଟଙ୍କା ରଖିଛ, କ'ଣ କରୁଛ, ତମେ କ'ଣ କରୁଛ କିଏ ଦେଖେନି। ତମ କ୍ୟାରେକ୍ଟର କ'ଣ, ତମେ ଭଲ କ'ଣ, ତମେ କେତେ ଦୟା, କେତେ ଭଲ, କିଛି କିଏ ଦେଖେନି। ଆଜିକା ଡେଟ୍ରେ ତମ ସକ୍ସେସ୍ ମିନ୍ସ ଟଙ୍କା। ତ ମୋ ପଏଣ୍ଟ ଅଫ୍ ଭ୍ୟୁଟା ମୁଁ କହିଦେଲି। ମୋତେ ଏମିତି ଲାଗେନି ଯେ ସକ୍ସେସ୍କୁ ଏମିତି ମାପିବା ଦରକାର। ସକ୍ସେସ୍କୁ ଏମିତି ମୋ ପଏଣ୍ଟ ଅଫ୍ ଭ୍ୟୁରେ କ୍ୟାରେକ୍ଟର ଆଉ କାଇଣ୍ଡନେସ୍ ଆଉ ହେଲ୍ପଫୁଲ୍ ନେଚର୍ ବେସ୍ରେ ମାପିବା ଦରକାର। ତ କମେଣ୍ଟ ବକ୍ସ ଖୋଲା ଅଛି, ଆପଣମାନଙ୍କୁ କ'ଣ କ'ଣ ଲାଗୁଛି, ସକ୍ସେସ୍କୁ କେଉଁ କ୍ଷେତ୍ରରେ ମାପିବା ଦରକାର କିମ୍ବା ଗୋଟେ ସକ୍ସେସ୍କୁ କେଉଁ ହିସାବରେ ମେଜର୍ କରିବା ଦରକାର, ତ ଆପଣ କମେଣ୍ଟରେ ଲେଖିପାରନ୍ତି।